Good morning students. ଆଜି ଆମେ ଏ ଆଉ ଆନ୍ର ବ୍ୟବହାର କିପରି କରାଯାଏ ତାହା ବିଷୟରେ ଜାଣିବା। ଦେଖ ପିଲାମାନେ, ସାଧାରଣତଃ ଏ ଆଉ ଆନ୍ର ବ୍ୟବହାର ତୁମେମାନେ ପଢିଥିବ କ'ଣ ନା ଭାୱେଲ ଥିଲେ, ଯୋଉ ଶବ୍ଦର ଆରମ୍ଭରେ ଭାୱେଲ ଥାଏ ତା ପୂର୍ବରୁ ଆନ୍ ବ୍ୟବହାର କରାଯାଏ। କନସୋନାଣ୍ଟ ଥିଲେ ଏ ବ୍ୟବହାର କରାଯାଏ। କିନ୍ତୁ ଏ ଆଉ ଆନ ଏହା ଅର୍ଥ ହେଉଛି ଗୋଟିଏ, ଅର୍ଥାତ୍ ଗୋଟିଏ ଅର୍ଥରେ ଆମେ ଏ ବ୍ୟବହାର କରିପାରିବା, ଗୋଟିଏ ଅର୍ଥରେ ମଧ୍ୟ ଆନ୍ ବ୍ୟବହାର କରିପାରିବା। କିନ୍ତୁ କୋଉଠି ଏ ଏବଂ କୋଉଠି ଆନ୍ ବ୍ୟବହାର କରିବା ମନେ ରଖ, ସବୁଠି ଭାୱେଲ ଥିଲେ ଆମେ ଆନ୍ ବ୍ୟବହାର କରିବା କି କନସୋନାଣ୍ଟ ଥିଲେ ଏ ବ୍ୟବହାର କରିବା, କୌଣସି ନିୟମ ନାହିଁ। ତାହେଲେ ନିୟମ କ'ଣ ଅଛି ଦେଖ ପିଲେ, ଭାୱେଲ କ'ଣ ନା ଭାୱେଲ ହେଲା A, E, I, O, U। ମନେ ରଖ, ଏଇ ପାଞ୍ଚଟି କଣ କହନ୍ତି ନା ଭାୱେଲ କହନ୍ତି ବା ସ୍ୱରବର୍ଣ୍ଣ କହନ୍ତି। ଏଇ A, E, I, O, U ଏଇ ପାଞ୍ଚଟି ଲେଟରକୁ ଛାଡ଼ିଦେଲା ପରେ ଆଉ ଯୋଉ 21 ଲେଟର ରହିଲା, 21 ଲେଟର କିଏ କିଏ? B, C, D, F, G, H, J, K, L, M, N, P, Q, R, S, T, V, W, X, Y, Z। ଦେଖ, ଏଇ ଯୋଉ B, C, D, F, G, H, J, K, L, M, N, P, Q, R, S, T, V, W, X, Y, Z, ଏଇ 21ଟି ଲେଟରକୁ କନସୋନାଣ୍ଟ କୁହାଯାଏ। ତେବେ ସବୁବେଳେ ଆମେ ପଢୁଥିବା ଯେ ଯେଉଁ ଶବ୍ଦର ପୂର୍ବରୁ ଭାୱେଲ ଥିବ ବା A, E, I, O, U ଥିବ ତେବେ ଆନ୍ ବ୍ୟବହାର କରିବା, କନସୋନାଣ୍ଟ ଲେଟର ଥିବ ତେବେ ଏ ବ୍ୟବହାର କରିବା। ଏଇଟା ସମ୍ପୂର୍ଣ୍ଣ ଭୁଲ। ତେବେ କ'ଣ ହେଲେ ଆମେ ଏ ବ୍ୟବହାର କରିବା ଏବଂ କ'ଣ ହେଲେ ଆମେ ଆନ୍ ବ୍ୟବହାର କରିବା, ଆଜିର ଏଇ ଟପିକରେ ଆମେ ଆଲୋଚନା କରିବା। ଦେଖ, ମୁଁ କ'ଣ କହିଲି ଯେ ସର୍ବଦା A, E, I, O, U, ଏଇ A, E, I, O, U vowel ରହିଲେ ଆମେ ଆନ୍ ବ୍ୟବହାର କରିପାରିବା ନାହିଁ। ଦେଖ ଏକ୍ଜାମ୍ପଲ, ମନେକର ମୁଁ ଏଠି ଦୁଇଟି ଏକ୍ଜାମ୍ପଲ ନେଲି। କ'ଣ ଦେଖ, ଏ ଗୋଟେ ଏକ୍ଜାମ୍ପଲ ନେଲି କ'ଣ, ମନେକର ଆପଲ। ଆପଲ ଯଦି ପଚାରେ ଯେ ଆପଲ ପୂର୍ବରୁ ଏ ନା ଆନ୍ ବ୍ୟବହାର ହେବ, ଆମେ ଏଠି ଆନ୍ ଆପଲ ଲେଖିପାରିବା। କିନ୍ତୁ ଯଦି ଆମକୁ ଦେଇଥାଉ ୟୁନିଭର୍ସିଟି, ଦେଖ ଆପଲର ଫାର୍ଷ୍ଟ ଲେଟର ଏ ଅଛି, ତେଣୁ ଆମେ ଆନ୍ ଆପଲ ଲଗେଇଲେ, ବ୍ୟବହାର କଲେ, ଆପଲ ପୂର୍ବରୁ ଆନ୍ ବ୍ୟବହାର କଲେ। ସେଭଳି ୟୁନିଭର୍ସିଟିର ଫାର୍ଷ୍ଟ ଲେଟର you ଅଛି, ତାହେଲେ ଆମେ ଏଠି କ'ଣ ଆନ୍ ୟୁନିଭର୍ସିଟି ଲେଖିବା କି? ମନେ ରଖ ପିଲେ, ଆନ୍ ୟୁନିଭର୍ସିଟି ଲେଖିଲେ ସମ୍ପୂର୍ଣ୍ଣ ରୂପେ ଏଇଟା ଭୁଲ ହେବ। କାହିଁକି ଭୁଲ ହେବ ମୁଁ ଏଇନା କହିବି। ଦେଖ, ଏଠି ଆନ୍ ୟୁନିଭର୍ସିଟି ନ ହେଇକି ଏଟା ହେଇଯିବ ଏ ୟୁନିଭର୍ସିଟି ହେବ। ମୁଁ ସେଥିପାଇଁ କହିଲି ଯେ ଭାୱେଲ ଥିଲେ ସର୍ବଦା ଆମେ ଆନ୍ ବ୍ୟବହାର କରିପାରିବା ନାହିଁ। କାହିଁକି? ମନେ ରଖ, ଆନ୍ ବ୍ୟବହାର କରିବା ପାଇଁ ହେଲେ ଟ୍ରିକଟି ହେଲା କ'ଣ ନା ଯେଉଁ ୱାର୍ଡର ଉଚ୍ଚାରଣ ଭାୱେଲରୁ ଆରମ୍ଭ ହୁଏ। କଣ କହିଲି ନା ଯେଉଁ ୱାର୍ଡର ଉଚ୍ଚାରଣ ଭାୱେଲରୁ ଆରମ୍ଭ ହୁଏ, ସେହି ୱାର୍ଡ ପୂର୍ବରୁ ଆନ ବ୍ୟବହାର କରାଯାଏ। ଦେଖ, ତାହେଲେ ଯେଉଁ ୱାର୍ଡ ଗୁଡ଼ାର ଉଚ୍ଚାରଣ ଭାୱେଲରୁ ଆରମ୍ଭ ହୁଏ, ସେଇ ୱାର୍ଡ ପୂର୍ବରୁ ଆନ ବ୍ୟବହାର ହୁଏ। ତାହେଲେ ଏଠି you କଣ ଉଚ୍ଚାରଣ ନା ୟୁଟା କେମିତି? ଇଏ ହର୍ଷ you, ଏଇଭଳି ଉଚ୍ଚାରଣ ହଉଛି, ଅର୍ଥାତ୍ କନସୋନାଣ୍ଟ ଉଚ୍ଚାରଣ ହଉଛି। ତେଣୁ ଏଠି ଭାୱେଲ ଉଚ୍ଚାରଣ କହିଲେ କଣ ନା ଭାୱେଲ ଉଚ୍ଚାରଣ କହିଲେ ଅ ଠାରୁ ଔ ପର୍ଯ୍ୟନ୍ତ। ମନେ ରଖ, ଭାୱେଲ ଉଚ୍ଚାରଣ କହିଲେ ଅ ଠାରୁ ଔ ପର୍ଯ୍ୟନ୍ତ ଯଦି ଏଇ ସ୍ୱରବର୍ଣ୍ଣ ଗୁଡ଼ିକ ଉଚ୍ଚାରଣ ହବ, ତାହେଲେ ସେଇ ଶବ୍ଦ ପୂର୍ବରୁ ଆମେ ଆନ ବ୍ୟବହାର କରିବା। ଠିକ ସେଇଭଳି ଏ ଆମେ କଣ କରିବା ନା ଯଦି କନସୋନାଣ୍ଟ ଥିବ, ସବୁ କନସୋନାଣ୍ଟ ପୂର୍ବରୁ ମଧ୍ୟ ଆମେ ଏ ବ୍ୟବହାର କରିପାରିବା ନାହିଁ। କାହିଁକି ନାହିଁ? ଏଠି ଦେଖ, ମୁଁ ଦୁଇଟି ଏକ୍ଜାମ୍ପଲ ନେଉଛି। ଦେଖ, ମନେକର ମୁଁ ଗୋଟେ ଏକ୍ଜାମ୍ପଲ ଏଠି ନେଲି କଣ? ବ୍ୟାଟ୍। ଆମେ ଏଟାକୁ ଏ ବ୍ୟାଟ୍ ଲେଖିପାରିବା। କିନ୍ତୁ ଯଦି ମନେ ମୁଁ ଏଠି ନେବି ଅନର, ଅନରରେ ତାହେଲେ ଆମେ ଏଠି ଏ ଅନର ଲେଖିପାରିବା ନାହିଁ। ଯଦି ଆମେ ଏ ଅନର ଲେଖିବା, ତାହେଲେ ଏଇଟା ସମ୍ପୂର୍ଣ୍ଣ ଭୁଲ ହବ। କାହିଁକି ଭୁଲ ହବ? ମନେ ରଖ ପିଲେ, ଏଇ ଯୋଉ ଅନରର ଫାର୍ଷ୍ଟ ଲେଟର ଆସିଲା କନସୋନାଣ୍ଟ ଏଚ, କିନ୍ତୁ ଏଚ ଥିଲେ ମଧ୍ୟ ଏଠି ଏଚ ର ଉଚ୍ଚାରଣ ହ ଉଚ୍ଚାରଣ ହଉନାହିଁ। ହ ଉଚ୍ଚାରଣ ନ ହୋଇ କଣ ହଉଛି ନା ଏଇଟା ଅ ଉଚ୍ଚାରଣ ହଉଛି। ତେଣୁ ଅ ଗୋଟିଏ କଣ ନା ଭାୱେଲ ଲେଟର ବା ଉଚ୍ଚାରଣ ଅ ହଉଛି ଗୋଟେ ସ୍ୱରବର୍ଣ୍ଣ ଉଚ୍ଚାରଣ। ତେଣୁ ଯେହେତୁ ଏଠି ସ୍ୱରବର୍ଣ୍ଣ ଉଚ୍ଚାରଣ ହଉଛି, ତେଣୁ ଏଠି ଏ ଅନର ନ ହୋଇ ଆନ୍ ଅନର ହେବ। ଅର୍ଥାତ୍ ଯେଉଁ ୱାର୍ଡର ଉଚ୍ଚାରଣ କନସୋନାଣ୍ଟରୁ ଆରମ୍ଭ ହୁଏ, ସେହି ୱାର୍ଡ ପୂର୍ବରୁ ଏର ବ୍ୟବହାର ହୁଏ। ବୁଝିପାରିଲ ପିଲେ? ତେଣୁ ଏବେ ଯୋଉ ୱାର୍ଡର ଉଚ୍ଚାରଣ ଭାୱେଲ ବା ଭାୱେଲ ଲେଟର ବା ସ୍ୱରବର୍ଣ୍ଣ ଉଚ୍ଚାରଣରୁ ଆରମ୍ଭ ହବ, ସେଠି ଆମେ ଆନ ବ୍ୟବହାର କରିବା। ଯେମିତି ଆମେ ଏଠି ଅନର ଫାର୍ଷ୍ଟ ଲେଟର କନସୋନାଣ୍ଟ ଥିଲେ ମଧ୍ୟ ଯେହେତୁ ଉଚ୍ଚାରଣ ଅ ରୁ ଆରମ୍ଭ ହଉଛି ବା ସ୍ୱରବର୍ଣ୍ଣରୁ ଆରମ୍ଭ ହଉଛି, ତେବେ ଆମେ ଏଇଟା ଅନ୍ ଅନର କରିବା। ସେଇଭଳି ଯେଉଁ ୱାର୍ଡର ଉଚ୍ଚାରଣ କନସୋନାଣ୍ଟରୁ ଆରମ୍ଭ ହବ, ସେଇ ୱାର୍ଡ ପୂର୍ବରୁ ଆମେ ଏ ବ୍ୟବହାର କରିବା। ଯେମିତି ବ୍ୟାଟ୍, ବ ଉଚ୍ଚାରଣ, ତେଣୁ ବଟା ହେଲା କନସୋନାଣ୍ଟ ଲେଟର ଉଚ୍ଚାରଣ, ତେଣୁ ଆମେ ଏଠି କଣ କରିବା ନା ଏ ବ୍ୟବହାର କରିବା।